ଦେଖିବ, ଆମେ ଯେଉଁ ଜିନିଷ ପଛରେ ଆମେ ଧାଉଁ, ସେ ଜିନିଷ ବିଷୟରେ ଆମେ ଆଗରୁ ଜାଣିଥାଉ। ମନ ଭିତରେ ଗୋଟେ ପ୍ରତିବିମ୍ବ ଥାଏ। ତାକୁ ତ ଜାଣିନଥାଉ, ତା ଭିତରେ ଗୋଟେ ପ୍ରତିବିମ୍ବ ଥାଏ ଯେ ଏଇ ଜିନିଷଟା ଏମିତି। ତାକୁ ଆମେ ଇମାଜିନ୍ କରିକି ରଖିଥାଉ, ଯେଉଁଗୁଡ଼ାକ ଆମ ବାହାରୁ ହିଁ ଆମକୁ ମିଳିଥାଏ, ସୋସାଇଟିରୁ ଦେଖିବାକୁ ମିଳିଥାଏ। ଆଉ ବହୁତ ସାରା ଯେତେ ଅଛି ଆର୍ଟ ଇଏରେ ଆମକୁ ଦେଖିବାକୁ ମିଳିଥାଏ, ମୁଭିରେ ଦେଖିବାକୁ ମିଳିଥାଏ, ତାର ପ୍ରତିବିମ୍ବ ଆମ ମନ ଭିତରେ ଥାଏ। ସେଇଥିପାଇଁ ଆମେ ତାଙ୍କୁ ଗୋଟେ କେଉଁ ଜିନିଷ ଯଦି ଆମେ ଆଖି ଆଗକୁ ଆସିଗଲା, ତାହେଲେ ଆମ ମନ ତା ଆଡ଼କୁ ଧାଇଁ ଆସେ। ଆଉ ଆମ ମନ ଭିତରେ ଏଇ ଯେଉଁ ପ୍ରତିବିମ୍ବ ସବୁ ଆସିଛି, ତା ବିଷୟରେ ତ ସେ କିଛି ଯାହା ବାହାରୁ ହିଁ ସେ କଲେକ୍ଟ କରିଛି ଇନଫର୍ମେସନ୍। ସେ ଭିତରୁ ତାକୁ ଜାଣିନି ଯେ ଏଇ ଜିନିଷଟା ତା ପାଇଁ ଭଲ କି ଖରାପ। ତାକୁ ଯାହା ବାହାର ଜିନିଷ ଦେଖେଇଛନ୍ତି, ଭଲ କରିକି ତାକୁ ଦେଖେଇ ଦେଇଛନ୍ତି, ତ ସେ ପ୍ରତିବିମ୍ବ ତା ମନ ଭିତରେ ରହିଯାଇଛି। ଆଉ ସେଇ ଜିନିଷ ଯେତେବେଳେ ଆସିଗଲା, ତ ଆମର ମନ କ'ଣ ହେଲା? ତାକୁ ଉର୍ଜା ଯେତିକି ପରିଶ୍ରମ ଲଗେଇକି ତାକୁ ସେ ପାଇବାକୁ ଚାହୁଁଛି। ସମୟ, ଉର୍ଜା ସବୁ ଲଗେଇକି ତାକୁ ତା ପଛରେ ଧାଇଁବାକୁ ଯାଉଛି। ଆମକୁ ଭିତରୁ ତ ଏହି ଜିନିଷ ବିଷୟରେ କିଛି ଜ୍ଞାନ ନାହିଁ। ଆମେ ଏ ବିଷୟ କ'ଣ ଆମ ପାଇଁ ଦରକାର, କ'ଣ ଖରାପ କି ଭଲ, ଆମେ ସେ ବିଷୟରେ କେବେ ବି ଧ୍ୟାନ ଦେଇନୁ, ଜାଣିବାକୁ ବି ଚାହିଁନୁ। ବାହାରୁ ଆମକୁ ଯାହା ଦେଖେଇଛନ୍ତି, ତାର ପ୍ରତିବିମ୍ବ ଆମ ଭିତରେ ରହିଯାଇଛି। ଆଉ ସେଇ ଜିନିଷ ଯେତେବେଳେ ଆମ ଆଖି ସାମ୍ନାରେ ଆସିଯାଉଛି, ଆମେ ତାଙ୍କୁ ପାଇବା ପାଇଁ ମନ ଧାଉଁଛି ତା ପଛରେ, ଯାହାକୁ ଆମେ କହୁଛୁ ମନ ଏପଟ ସେପଟ ଧାଉଁଛି, ଯେଉଁ ଜିନିଷ ବି ଆସିଛି ତା ପଛରେ ଧାଉଁଛି। ଆଉ ଆମ ମନକୁ କିଛି ଜଣା ନାହିଁ କେଉଁ ଜିନିଷ ତାକୁ ଦରକାର। ସେ ଯଦି ଜାଣିଥାନ୍ତା କେଉଁ ଜିନିଷ ଦରକାର, ତାହେଲେ ତ ତାର ଲକ୍ଷ୍ୟ ଗୋଟେ ଥାନ୍ତା ନା, ତାକୁ ପାଇବା ପାଇଁ ଯାହା ଯାହା କରିଥାନ୍ତା। ତାକୁ ଜଣା ନାହିଁ, ସେଇଥିପାଇଁ ସେ ଗୋଟେ ଗୋଟେ ଜିନିଷକୁ ଯାହା ବି ଦେଖୁଛି, ତାକୁ ସେ ଟ୍ରାଏ କରୁଛି। ଯେତେ ବି ଜିନିଷ ତା ସାମ୍ନାରେ ଆସୁଛି, ତାକୁ ଗୋଟେ ଗୋଟେ ଭୋଗୁଛି, କିମ୍ବା ଯାହା ଯାହା ଦରକାର ଅଛି, ଧରାଯାଉ ତାଠୁ କିଛି ସର୍ଭିସ୍ ପାଇବାର ଅଛି, ପାଇ ନେଉଛି, ତାକୁ ଅନୁଭବ କରି ଚାଲିଛି। ଆଉ ମନର ସ୍ୱଭାବ କ'ଣ? ମନର ସ୍ୱଭାବ ହେଉଛି ସେ ଗୋଟେ ଜାଗାରେ ରହିପାରିବନି, ସେ ଚଳଚଞ୍ଚଳ ହେଉଥିବ। ସେ ତାର ସେ ଜୀବନ ସାରା ଚାଲୁଥିବାର ତାର ହେଲା ସ୍ୱଭାବ। ସେଇଥିପାଇଁ ସେ ଗୋଟେ କୌଣସି ଲକ୍ଷ୍ୟ ପାଉନି ଯେଉଁଥିରେ ସେ ଧାଇଁ ମାନେ ଯିବାକୁ ଦରକାର ତାକୁ। ସେଇଥିପାଇଁ ଯେତେ ଗୋଟେ ଗୋଟେ ଜିନିଷ ଆସୁଛି, ତାକୁ ସେ ତା ପଛରେ ଧାଇଁବାରେ ଲାଗିଛି। ତାହାକୁ ତ ଆମେ କହୁଛୁ ଯେ ମନ ଗୋଟେ ଜାଗାରେ ରହୁନି, ଆଉ ଗୋଟେ ସବୁ ଜାଗାରେ ଧାଇଁ ବୁଲୁଛି, ଏପଟ ସେପଟେ ଯାଉଛି। ମନ କେଉଁ ଗୋଟେ ଜିନିଷ ପଛରେ ଯାଉଛି, ସେ ଜିନିଷକୁ ଦେଖୁଛି, ତାକୁ ସବୁ ପରଖୁଛି, ଦେଖୁଛି, ତାକୁ ସେଇଥିରେ ମଜା ଲାଗୁନି, ଭଲ ଲାଗୁନି। ସେଇଥିପାଇଁ ଆଉ ଗୋଟେ କେଉଁ ଜିନିଷ ଯଦି ତା ଆଖି ଆଗରେ ଆସିଗଲା, ତା ପଛରେ ସେ ଧାଉଁଛି, ତାକୁ ବି ଦେଖୁଛି, ଯାହା କରିବା କଥା ତାଠୁ କରୁଛି, ଭୋଗିବା କଥା ଭୋଗୁଛି। ଦେନ୍ ଆଉ ଗୋଟେ ଜିନିଷ ଦେଖିଗଲେ ତା ପଛରେ ଯାଉଛି। ମନର ସ୍ୱଭାବ ହେଲା ଏ। ମନ ଏମିତି ହିଁ ତ ଧାଉଁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇ ଯେଉଁ ମନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧାଉଁଛି, ଏ ଧାଇଁବାର କାରଣ ହେଲା ଆମ ମନ ଭିତରେ ତାର ପ୍ରତିବିମ୍ବ ଅଛି। ସେଇଥିପାଇଁ ତାକୁ ଗୋଟେ କିଛି ତାର ଭାବନା ଅଛି ନା ଯେ ଏଇ ଜିନିଷଟା ଏମିତି, ତାକୁ କେଉଁଠି ଦେଖିଛି ସେ, ତା ବିଷୟରେ କିଛି ତା ପାଖରେ ଇନଫର୍ମେସନ୍ ଅଛି ଆଗରୁ, ଯାହା ସେ ନିଜେ ବି ଆଣିଥାଇପାରେ ଆଉ କିମ୍ବା ବାହାର ଜିନିଷରୁ ବହୁତ ଦେଖିକି ସେ ଥାଇପାରେ। ନିଜେ ତ କିଛି ଆଣିନଥିବ, ସେ ବାହାର ଜିନିଷରୁ ହିଁ ତାକୁ ମିଳିଥାଏ। ଯେତେ ଆମେ ଦେଖୁଛୁ, ମୁଭି ଦେଖୁଛୁ, ଆର୍ଟସ ଦେଖୁଛୁ, ଆଉ ଯେତେ ଆମେ ସୋସାଇଟିରେ ଦେଖୁଛୁ, ଲୋକମାନେ ସବୁ କେତେ ଦେଖାଉଛନ୍ତି ଯେ ଏଇ ଜିନିଷ ତ କଲା ହିଁ ଇଏ କରିବା ଦରକାର। କେତେ ମୁଭିରେ ଆମେ ଦେଖୁଛୁ, କେତେ ଆର୍ଟସରେ ଦେଖାଉଛୁ, ଯେଉଁ ଜିନିଷ ଗୁଡ଼ାକ ଥାଏ, ସେଇଥିପାଇଁ ମନ ଭିତରେ ସେ ପ୍ରତିବିମ୍ବ ହେଇକି ରହିଯାଇଥାଏ। ଆମେ ତାହା ଦେଖୁଛୁ ତ ଆମର ପ୍ରତିବିମ୍ବ ହେଇକି ରହିଯାଇଛି। ଆଉ ଯେ ସେଇ ଜିନିଷ ଗୁଡ଼ାକ ଯଦି ଆମକୁ ନ ମିଳିଲା, ତାହେଲେ ଆମେ ତାକୁ ପଛରେ ଧାଇଁବାକୁ ଚାହୁଁଛୁ। ମନ ଭିତରେ କିଛି କେନ୍ଦ୍ରୀୟ ଆଧାର ନାହିଁ କିଛି କରିବା ପାଇଁ।
ଯେଉଁଟା ଆମକୁ ସବୁବେଳେ ଆମକୁ ମନେ ପକାଇଦେବ ଯେ ଆମେ ଏଇ ରାସ୍ତାରେ ଯିବୁ। ତ ମନ ଭିତରେ ଗୋଟେ ଆନ୍ତରିକ ସ୍ପଷ୍ଟତା ରହିବା ଦରକାର ଯେ ଆମକୁ କ'ଣ କରିବା ଦରକାର। ହେଲେ ଯାଇକି ଆମେ ମନକୁ ଆମ ଯେଉଁ ଏପଟ ସେପଟ ତେରା ତେରା କି ଯେଉଁ ଜିନିଷରେ ସେ ଦୌଡ଼ୁଛି, ଭାଗୁଛି ନା, ତାକୁ ଆମେ ଠିକ୍ କରିପାରିବା। ଆଉ ସେ ଯଦି ଗୋଟେ ଡିରେକ୍ସନରେ ଯିବାକୁ ହେଲେ ଆମକୁ ଗୋଟେ ଦରକାର, ଲକ୍ଷ୍ୟ ଦରକାର, ଯେଉଁଟା ଆମେ କହୁଛୁ। ସେ ବି ଲକ୍ଷ୍ୟ ଆମେ ବୁଝି ବିଚାରିକି ନେବା ଦରକାର। ଯଦି ଏମିତି ଯଦି ଯେଉଁଗୁଡ଼ାକ ଆମେ ବାହାରୁ ଦେଖୁଛୁ, ତାକୁ ଯଦି ଆମେ ଲକ୍ଷ୍ୟ କରିଦେବା, ତାହେଲେ ସେ ଆମକୁ ବହୁତ ଦିନ ଯାଏଁ ରହିବନି, ସେ ଆମକୁ ଆଉ ଥରେ ଦୁଃଖ ଦେବାକୁ ଷ୍ଟାର୍ଟ କରିଦେବ। ସେଥିପାଇଁ ଗୋଟେ ମନରେ ଗୋଟେ ଭଲ ଲକ୍ଷ୍ୟ ରଖିବା ଦରକାର, ଯେଉଁଥିରେ ମାନେ କାମ କରିକି ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ, ସେ ଲକ୍ଷ୍ୟ ରଖିବା। ଆଉ ଯଦି ବାହାର ଜିନିଷ ଦେଖିକି ଯଦି ଆମେ ତାକୁ ଲକ୍ଷ୍ୟ କରି ରଖିବା, ତାହେଲେ ଆମେ ସେଥିରେ ଅଧିକା ଦିନ ରହିପାରିବାନି। କ'ଣ ପାଇଁ? ଆମକୁ ସେ ଦରକାର ହିଁ ନାହିଁ। ଯଦି ତମେ ରଖିବ ନା ମୁଁ ଏତେ ଟଙ୍କା ଇନକମ୍ କରିବି, ଏତେ ଗାଡ଼ି କରିବି, ଏତିକି ଇଏ କରିବି, ସେଇଥିରେ ତମେ ଅଧିକା ଦିନ ରହିପାରିବନି ଆଉ ତୁମକୁ ସେ ଖୁସି ବି ଦେବନି ଗୋଟେ। ସେଇଥିପାଇଁ ଭଲ ଲକ୍ଷ୍ୟ ଗୋଟେ ରଖିବା ଦରକାର, ଯେଉଁଥିରେ ସେ ତୁମକୁ ଗୋଟେ ଡିରେକ୍ସନରେ ନେବା ପାଇଁ ଦରକାର, ଯେଉଁଥିରେ ଭଲ କାମ କରିବା ପାଇଁ ବହୁତ କାମ ଅଛି। ଯେମିତି କ'ଣ ଅଛି, ଦୁନିଆ ପାଇଁ ବହୁତ କାମ କରିବାର ଅଛି। ଯେମିତି କ'ଣ ଏବେ କ୍ଲାଇମେଟ୍ ଚେଞ୍ଜ ପାଇଁ ଅଛି, କ୍ଲାଇମେଟ୍ ଚେଞ୍ଜ ପାଇଁ କାମ କରିବ ଯଦି ଭଲ। କେତେ ପଶୁ ପକ୍ଷୀ ଅଛନ୍ତି, ବିଲୁପ୍ତ ହେଉଛନ୍ତି, ତାଙ୍କୁ ଯଦି ବଞ୍ଚେଇବା ପାଇଁ ଚାହୁଁଛ, ସେ ଗୋଟେ ଭଲ କାମ। କେତେ ପରିବେଶ ପାଇଁ ଯଦି କାମ କରିବାକୁ ଚାହୁଁଛ, ସେ ବହୁତ ଭଲ। ଲୋକମାନଙ୍କର ଯଦି କେତେ ସେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ଯେତେ ବହୁତ ସାରା NGO ଅଛି, ତାଙ୍କ ସହିତ ଯଦି ମିଶିକି କାମ କରୁଛ, ସେ କାମ। ତମେ ଡିରେକ୍ସନ୍ ହେଇକି ଗୋଟେ ରହିଗଲ, ସେଥିରେ ଭଲ କାମ ଆସିଲା, ଦେଖ ତମ ମନ ସେଇ ଭିତରେ ହିଁ ରହିବ। ଆଉ ସେଇ ଭଲ କାମରେ ଯଦି ମନ ତାକୁ ଭଟକୁଛି, ସେ ଅଧିକା ଚିନ୍ତା କରୁଛି, ତ ଚିନ୍ତା କରିବାକୁ ଦିଅ ନା, ତାକୁ ଛାଡ଼ିଦିଅ। ଭଲ କାମ କଲେ ଯଦି ଚିନ୍ତା ଆସେ, ଆମକୁ କେତେ ଭଲ ଲାଗେ ନା? ଆଉ ଯାହା ତାହା ଆମେ ଖରାପ କାମରେ ଯଦି କୁଆଡ଼େ ଏପଟ ସେପଟ ଆମ ମନ ହୁଏ, ତାହେଲେ ଆମେ କହୁ ମନ ଆମର ଏପଟ ସେପଟ ଭଟକୁଛି, ଭଲ ଲାଗୁନି। ସେଇଥିପାଇଁ ଯଦି ଆମେ ଖରାପ କାମ ଭିତରେ ଯଦି ତାକୁ ଆମେ କ'ଣ, ଯଦି ଆମେ ମନ ଭିତରେ ଯଦି ଖରାପ କାମକୁ ଅଧିକା ଇମ୍ପୋର୍ଟାନ୍ସ ଦେବା, ତାହେଲେ ସେ ଖରାପ କାମକୁ ଭିତରେ ହିଁ ସେ ଭଟକିବ ମନ, ଆଉ ସେଇଥିରେ ଆମକୁ କେବେ ବି ଭଲ ଲାଗିବନି, ଯେଉଁଟା ଆମେ କହୁଛୁ ଖୁସି ଲାଗିବନି। ସେଇଥିପାଇଁ ଯଦି ଏ ହେଇଛି ନା, ଆମେ ଦେଖିବ ଯେତେବେଳେ ଭଲ ଜିନିଷ ଆମେ ଯେତେବେଳେ ଭାବୁ, ସେତେବେଳେ ଆମ ମନ ଏପଟ ସେପଟ ଗଲେ ବି ଆମକୁ କିଛି ଭଲ ଲାଗେ ଆହୁରି। ଆମେ ସେତେବେଳେ କହୁନି ଯେ ଆମ ମନ ଏପଟ ସେପଟ ଭଟକୁଛି, ଗୋଟେ ଜାଗାରେ ରହୁନି। ସେତେବେଳେ ଆମ ମନକୁ କେତେ ଶାନ୍ତି ଲାଗେ ନା? କେଉଁ ଜିନିଷ ଭଲ ଜିନିଷ ବି ଧରାଯାଉ କରିଛ, ଗୋଟେ ଭଲ କାମ କରିଦେଇଛ, ସେ ତମ ମନ ଭିତରେ କେତେ ହରମୋନ୍ ରିଲିଜ୍ କରିକି ତୁମକୁ କେତେ ଖୁସି ଦିଏ ନା? ସେତେବେଳେ କହିବନି ଯେ ମୋ ମନ ଏପଟରୁ ଗୋଟେ ଜାଗାରୁ ଆଉ ଗୋଟେକୁ ଯାଉଛି। ସେତେବେଳେ ତାକୁ ଫ୍ରିଲି ଛାଡ଼ିଦିଅ, ଯା ଯେଉଁଆଡ଼େ ଯାଉଛୁ, ଆଉ ଭାବ ଯେତେ ଭାବିବା କଥା, ଯେତେ ଭଲ ଭଲ ଜିନିଷ ଭାବିବା କଥା ଭାବ। ତ ସେମିତି ମନରେ ଗୋଟେ ଯଦି ଭଲ ତମେ ଲକ୍ଷ୍ୟ ରଖିକି ଯଦି ଭଲ କାମ କରିବ, ତାହେଲେ ଭାବିଲ ଯେତେ ବି ତମର ମନର ଚିନ୍ତାଧାରା ଆସିବ, ସବୁ ଭଲ ହିଁ ଆସିବ। ତ ଲାଇଫ୍ କେତେ ଭଲ ଯିବ। ଆଉ ମନ ଯେତେ ଭଟକୁଛି ଭଟକୁ, ସେଇ ଭିତରେ ଭଟକିବ। କେତେ ଜିନିଷ ତୁମକୁ ଭାବିକି ସେ ଦେବ, ସେଥିରେ କାମ କରିବାକୁ ସେ ଇଚ୍ଛା ହେବ। ଯଦି ଆମେ ଭିତରୁ ହିଁ ଆମେ ଖରାପ ହେଇକି ଅଛୁ, ଖରାପ ଜିନିଷ ଦେଖିକି ଅଛୁ, ତାହେଲେ ମନ ତା ପଛରେ ହିଁ ତ ଧାଇଁବ ନା। ସେ ଚିନ୍ତାଧାରା ହିଁ ଆମ ମୁଣ୍ଡରେ ରହିବ ସବୁବେଳେ। କ'ଣ ପାଇଁ? ଆମେ ଯେତେ ଖରାପ ଜିନିଷ ଆମ ମୁଣ୍ଡରେ ପୂରେଇଛୁ, ସେ ହିଁ ତ ସେ ଚାଲି ବୁଲିବ ସବୁବେଳେ। ସେଇଥିପାଇଁ ଏପଟ ସେପଟ ସେ ଧାଇଁବ। ଆଉ ସେଇ ଖରାପ ଜିନିଷରେ ଧାଇଁଲେ ଆମକୁ ଦୁଃଖ ଲାଗେ ଯେ କହିବ ଯେ ଆମେ ଏଇ ଜିନିଷରୁ ଆମ ମନ ଏପଟ ସେପଟ ଯାଉଛି, ଗୋଟେ ଜାଗାରେ ରହିପାରୁନି, ତାକୁ ଠିକ୍ କେମିତି କରିବ? ଆରେ ମନର ସ୍ୱଭାବ ହେଲା ସେ ଗୋଟେ ଜାଗାରେ ରହିପାରିବନି, ସେ ଏପଟ ସେପଟ ଧାଇଁବ। ତ ତାକୁ ଗୋଟେ ଭଲ ଡିରେକ୍ସନ୍ ଦେଇଦେବାଟା ନାହିଁ କାହିଁକି? ଯଦି ଗୋଟେ ଭଲ ଡିରେକ୍ସନ୍ ଦେଇଦେବା, ସେଇଥିରେ ସେ ଯଦି ଭଟକିବ ତ ଆହୁରି ଭଲ କଥା। କେତେ ତୁମ ପାଇଁ ନୂଆ ଚିନ୍ତା ସେ ଆଣିବ, ଚିନ୍ତାଧାରା ଆଣିବ, ଭଲ କାମ କରିବା ପାଇଁ କେତେ ସେ ପ୍ଲାନ୍ ଆଣିବ। ସେଇଥିରେ ତାକୁ ଭଟକିବା ପାଇଁ ଛାଡ଼ିଦିଅ। ତ ସେଇଥିପାଇଁ ଆମର ମୂଳ ଲକ୍ଷ୍ୟ କ'ଣ ହେବା ଦରକାର? ଗୋଟେ ସ୍ପଷ୍ଟତା ରହିବା ଦରକାର ଯେ ଆମେ କ'ଣ କରିବା ଦରକାର, କ'ଣ କାମ କଲେ ଆମକୁ ଇନର୍ ସାଟିସ୍ଫ୍ୟାକ୍ସନ୍ ଗୋଟେ ମିଳିବ। ସେଇ କାମ ରଖ, ହେଲେ ତୁମକୁ ଜୀବନରେ ଭଟକିଲେ ବି ତୁମକୁ ଆଉ ଏତେ ଚିନ୍ତା ଆସିବନି ଯେ ମୋ ମନ ଏପଟେ ସେପଟେ ଭଟକୁଛି, ତାକୁ କେମିତି ଶାନ୍ତ କରିବି। ଆଉ ମନକୁ ଶାନ୍ତ କରିହେବନି। ଆଉ ଯେଉଁ ମନ ଆମର ଏଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଯେଉଁ ଧାଉଁଛି, ତା ପଛରେ ଭଟକୁଛି, ଏଗୁଡ଼ାକ କେଉଁଠି ଅଛି କି? ଆମ ମନ ଭିତରେ ଅଛି ବୋଲି ସେଟା ତା ପଛରେ ଯାଉଛି। ଆଉ ମନ ଯେଉଁ ଯଦି ଜାଣିନଥାନ୍ତା ତା ବିଷୟରେ, ତା ବିଷୟରେ ଯାଇଥାନ୍ତା, ତା ପଛରେ ଭଟକିଥାନ୍ତା ନାଇଁ ନା। ଯେଉଁ ଜିନିଷ ବିଷୟରେ ସେ ମନ ବିଷୟରେ ଆଗରୁ ଧାରଣା ନାହିଁ, ସେ ବିଷୟରେ ଆମେ ଧାଇଁବା? ଭାବିଲ, କେଉଁ ଜିନିଷ ଅଛି ଯେଉଁ ଜିନିଷକୁ ଆମକୁ ଧ୍ୟାନ ହିଁ ଯାଏନି? ଯେଉଁ ଜିନିଷ ଆମ ମନ ଭିତରେ ନାହିଁ, ତାକୁ ଧ୍ୟାନ ଯାଏନି ନା। ଘରେ ବହୁତ ପ୍ରକାର ଜିନିଷ ଅଛି, କେବେ ସେଇ ମନ ତାକୁ ସେ ତା ପଛରେ ସେ ଭାବି ଭାବି ଅଛି କେବେ? କେତେ ବାଲ୍ଟି ଅଛି, ଚେୟାର ଅଛି, ତା ବିଷୟରେ ତ କେବେ ଧାଇଁ ସେ ଚିନ୍ତା କରିନି। କେତେ ବୁକ୍ସ ଅଛି, ତା ବିଷୟରେ ତ କେବେ ଚିନ୍ତା କରିନି। ବହୁତ ସାରା ଜିନିଷ ଅଛି, ଫ୍ୟାନ୍ ଅଛି, ଟେବୁଲ୍ ଅଛି, ତା ବିଷୟରେ ତ କେବେ ଚିନ୍ତା କରିନି। ଚିନ୍ତା କରୁଛି କାହା ବିଷୟରେ? ଯେଉଁ ବିଷୟରେ ଆମେ ସବୁ ବାହାରେ ତାଙ୍କୁ ତା ବିଷୟରେ ଭଲ ଭଲ ଦେଖୁଛୁ, ସୋସାଇଟିରେ ଯାହା ଦେଖୁଛୁ। ସୋସାଇଟିରେ ଦେଖୁଛୁ କ'ଣ ଯେ ଗୋଟେ କାହା ଘରେ କ'ଣ ଆସିଲା, ଭଲ ଗୋଟେ ଗାଡ଼ି ଆସିଲା, ତ ଆମକୁ ବି ଲାଗିବ ଯେ ଆମକୁ ବି ଗୋଟେ ଦରକାର ଗାଡ଼ି। ସେ ଦରକାର ନଥିଲେ ବି ଆମକୁ ସେ ଇଏ କରିବ, ସେଥିପାଇଁ ଆସିଗଲା। ଏବେ ସେ ଗାଡ଼ି ଉପରେ ବହୁତ ଚିନ୍ତା ଆସିବ, ମନ ଏପଟ ସେପଟ ଭଟକିବ। ଆମକୁ ଯେଉଁ ଯେତେ ମୁଭି ଅଛି, ଆର୍ଟ ଇଣ୍ଡଷ୍ଟ୍ରି ଅଛି, ସବୁ ସେମାନେ ହିଁ ଆମର ସେ ପ୍ରତିବିମ୍ବ ଆମ ମନ ଭିତରେ ପଶେଇଛନ୍ତି ନା। ଯେତେ ବି ତମେ ଦେଖିବ, ଯେତେ ବି ଆମେ ମନ ଭିତରେ ମାନେ ପାଇବାକୁ ଆଶା ଅଛି, ସେଇଗୁଡ଼ାକ ତ ସବୁ ମୁଭି ଆଉ ଆର୍ଟ ଇଏରୁ ହିଁ ଆମକୁ ମନ ଭିତରେ ପଶେଇଛନ୍ତି। ଆଉ ସୋସାଇଟି ହିଁ ସବୁ ଆମକୁ କହିକି ମନ ଭିତରେ ପଶେଇଛି। ଛୋଟ ଥିଲୁ ବେଳେ ତ ଆମର କିଛି ଚିନ୍ତା ନଥିଲା, ମନ ଏପଟ ସେପଟ ଭଟକୁ ନଥିଲା। ତ ଏ ଯେମିତି ଯେମିତି ବଢ଼ି ଆସିଲା, ଯେତେ ଜିନିଷ ଆମେ ବାହାରୁ ଶୁଣିଲୁ, ଯେତେ ମୁଭି ଦେଖିକି ଜାଣିଲୁ, ଆଉ ଯେତେ ଆର୍ଟ ଦେଖିକି ଜାଣିଲୁ, ତାପରେ ହିଁ କ'ଣ ପାଇଁ ଭଟକୁଛି ମନ? କ'ଣ ପାଇଁ ଆମେ ତା ବିଷୟରେ ପ୍ରତିବିମ୍ବ ରଖିଦେଇଛୁ? ତ ଏବେ ଭାବିବା ଦରକାର ଯେ ଆକ୍ଚୁଆଲି ସ୍ପଷ୍ଟତା ରହିବା ଦରକାର ଯେ ସେ ଜିନିଷ ଆକ୍ଚୁଆଲି ସତ ଅଛି କି ନାହିଁ, ନା ଖାଲି ଦେଖେଇଦେଲେ ଆମେ ତାକୁ ଭାବି ନେଇଯିବା। ଯେମିତି ଆମେ ମନ ଏବେ ଭିତରେ ବହୁତ ଅଛି କ'ଣ, ଯେମିତି ୟଙ୍ଗ ପିଲାମାନଙ୍କର ଅଛି ଯେ କ'ଣ ହେଲା, ମନ ଭିତରେ ବହୁତ ସାରା ଟଙ୍କା ଇନକମ୍ କରିବାର ଅଛି, ଦେନ୍ ଗୋଟେ ଗର୍ଲଫ୍ରେଣ୍ଡ ଧରିକି ଗୋଆ ବୁଲିବାର ଅଛି, ଗୋଆ ବିଚ୍ରେ ତାର ହାତ ଧରିକି ଚାଲିବାର ମଜା। ଯଦି ଗୋଆ ବିଷୟରେ ଯଦି ଆମକୁ କ'ଣ ମୁଭିରେ କେଉଁଠି ଦେଖେଇ ନଥାନ୍ତେ, ତାହେଲେ ଗୋଆ ବିଷୟରେ ତୁମ ମନରେ ଥାନ୍ତା ନା? ଝିଅର ହାତ ଧରିକି ବୁଲିବାର ଇଚ୍ଛା ଥାନ୍ତା? କ'ଣ ପାଇଁ ଏବେ ଗୋଆ ଯଦି ମନରେ ଆସୁଛି ଚିନ୍ତା, ତାହେଲେ ଗୋଆର ଚିନ୍ତା ହେଲେ କ'ଣ ହେଉଛି ଯେ ସେ ଝିଅ ଥିବେ, ବହୁତ ସାରା ଫରେନ୍ ଝିଅ ଥିବେ, ଛୋଟ ଛୋଟ କପଡ଼ା ପିନ୍ଧିକି ବୁଲୁଥିବେ, ସେ ଚିନ୍ତାଧାରା ଆସୁଛି। ଆଉ ଗୋଆ ବିଷୟରେ କିଛି ଚିନ୍ତା ଆସୁନି। କ'ଣ ପାଇଁ? ଆମେ ମୁଭିରେ ତାହା ଦେଖିଛୁ ନା, ଆମ ମାଇଣ୍ଡ ଭିତରେ ତାହା ଫିଟେଡ଼ ହେଇକି ରହିଯାଇଛି। ସେଇଥିପାଇଁ ବଡ଼ ଶତ୍ରୁ ହେଲା ସବୁ ମୁଭି ଆଉ ଯେତେ ଆର୍ଟ ଇଣ୍ଡଷ୍ଟ୍ରି, ତାକୁ ଛାଡ଼। ଏବେ ଆର୍ଟ ଇଣ୍ଡଷ୍ଟ୍ରି ଦେଖୁନ, ସବୁଥିରେ ଯେତେ ଦେଖିବ, କେଉଁଥିରେ ଟଙ୍କା କେତେ ଇନକମ୍ କରିବ, କେଉଁଥିରେ କେତେ ଆସିଗଲା, 11 ସର୍କଲ୍ କ'ଣ ଏବେ ଯେଉଁ ଗେମିଂ ଇଏ ଆସିଛି, ଡ୍ରିମ୍ 11, ସେ ଦେଖେଇଦେବେ ଯେଉଁ କୋଟି କୋଟି ଟଙ୍କା ଜିତୁଛନ୍ତି, ତ ଲୋକମାନେ ସେଇଥିରେ ଧାଇଁବେ। ସେଗୁଡ଼ାକ ଆମ ମନ ଭିତରେ ପୁରା ହେଉଛି ନା। ଏତେ ବଡ଼ ବଡ଼ ଗାଡ଼ି ଦେଖେଇବେ, ଏତେ ବଡ଼ ଲକ୍ଜରିୟସ୍ ଘର ଦେଖେଇବେ, ତ ଆମ ମନ ଭିତରେ ସେଇଗୁଡ଼ାକ ହିଁ ଆସିବ, ସେଗୁଡ଼ାକ ପାଇବା ପାଇଁ ଇଚ୍ଛା କରିବ। କିନ୍ତୁ ଆକ୍ଚୁଆଲି ସେଗୁଡ଼ାକ ଦରକାର କି ନାହିଁ ଦେଖ ତ, ନା କିଏ ଦେଖେଇଦେଲା, ଆମ ମନ ଭିତରେ ଆଣିକି ଥୋଇଦେଲା ବୋଲି ତାକୁ ଆମେ ପାଇବାକୁ ଇଚ୍ଛା କରିବା? କେଉଁ ଗୋଟେ ଜିନିଷ ଅଛି କହିଲ, ଆମ ମନ ଚାହୁଁଛି, ତାକୁ ଆମେ ଆଣିଛୁ?
ଯେଉଁ ମନ, ହଁ, ମନ ତ ଚାହୁଁଛି ସବୁ ଜିନିଷ ଏଗୁଡ଼ାକ, କିନ୍ତୁ ଏଗୁଡ଼ାକ ସତରେ ଆମେ କେବେ ତାକୁ ଭିତରେ ଯାଇକି ବୁଝିବାକୁ ଚାହିଁଛୁ ଯେ କ'ଣ ପାଇଁ ଦରକାର ସେଗୁଡ଼ାକ? ଯଦି ମୁଁ ଚାହୁଁଛି, ତାକୁ ମୁଁ କ'ଣ ୟୁଜ୍ କରିବି, ସେ କେବେ ଇଏ କରିଛୁ? ମୋତେ ଦରକାର କି ନାହିଁ? ଆକ୍ଚୁଆଲି ମୋତେ ସତରେ ଦରକାର ତ ଏଇ ଜିନିଷଟା? ଦେନ୍ ତା ପଛରେ ଆମେ ଧାଇଁଛୁ। ଆମେ ଖାଲି ଧାଇଁଛୁ କ'ଣ? ଆମେ ଦେଖିଲୁ, ବାହାରେ ଦେଖିଲୁ ଏଇଟା, ସେମାନେ ତ ଦେଖାଉଛନ୍ତି, ସେ ହିଁ ସେ ସେଇଥିପାଇଁ ଦେଖାଉଛନ୍ତି। ଆର୍ଟ ଇଣ୍ଡଷ୍ଟ୍ରି କ'ଣ ପାଇଁ ଚାଲିଛି କି? ଏତେ ଟଙ୍କା ଆର୍ଟ ଇଣ୍ଡଷ୍ଟ୍ରିକୁ ଦେଉଛି, ଯେଉଁ ଯେତେ ବି କମ୍ପାନୀ ଦେଉଛନ୍ତି, ସେ ସେଇଥିପାଇଁ ତ ଚାଲିଛି। ସେ ତୁମକୁ ତା ବିଷୟରେ ଭଲ ଭଲ ହିଁ ଦେଖେଇବେ ନା, କେବେ ତ ଖରାପ ଦେଖେଇ ନାହାନ୍ତି ନା। ବହୁତ ତାକୁ ଲକ୍ଜରିୟସ୍ କରିକି ଦେଖେଇବେ, ତମ ମାଇଣ୍ଡରେ ଫିଟେଡ଼ କରିକି ରଖିବାକୁ ଚାହିଁବେ, ତମ ମାଇଣ୍ଡରେ ପୁରେଇବାକୁ ଚାହିଁବେ, ତାର ପ୍ରତିବିମ୍ବ କରିବାକୁ ଚାହିଁବେ। ତାହେଲେ ତ ମାର୍କେଟରେ ତାର ସେ ଡିମାଣ୍ଡ ବଢ଼ିବ, ସେ କିଣିବାକୁ ଯିବେ। ଆଉ ଆମେ ତାହା ହିଁ ତ କରୁଛୁ। କରିକି ଦେଖେଇବେ, ତମ ମାଇଣ୍ଡରେ ଫିଟେଡ଼ କରିକି ରଖିବାକୁ ଚାହିଁବେ, ତମ ମାଇଣ୍ଡରେ ପୁରେଇବାକୁ ଚାହିଁବେ, ତାର ପ୍ରତିବିମ୍ବ କରିବାକୁ ଚାହିଁବେ। ତାହେଲେ ତ ମାର୍କେଟରେ ତାର ସେ ଡିମାଣ୍ଡ ବଢ଼ିବ, ସେ କିଣିବାକୁ ଯିବେ। ଆଉ ଆମେ ତାହା ହିଁ ତ କରୁଛୁ। ଏବେ ଦେଖିଲ ମୁଭିରେ ଯେତେ ଏତେ ମୁଭି ଇଣ୍ଡଷ୍ଟ୍ରିକୁ ତ ବହୁତ ଇଏ କରେ, ମୁଁ ଘୃଣା କରେ, ତାଠୁ ହିଁ ସେ ସବୁ ଆସୁଛି। ମୁଭି ଦେଖୁଛୁ, ମୁଭିରେ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖେଇବେ, ତ ଆମକୁ ଘର କରିବାକୁ ଏତେ ବଡ଼ ବିଲ୍ଡିଂ ଦରକାର। ଆରେ, ଘର ରହିବା ପାଇଁ ଦରକାର। ଫାଷ୍ଟ ହେଲା ପ୍ରାୟୋରିଟି ହେଲା ରହିବା ଦରକାର। ଘର କେତେ ବଡ଼ ହେବା ଦରକାର ନୁହଁ, ଘର ରହିବା ଦରକାର। ଆଉ କେତେ ଲକ୍ଜରିୟସ୍ କାର୍, ଆରେ ସେ କାର୍ରେ ଆମକୁ ଯିବା ଆସିବା ପାଇଁ ଦରକାର ନା କି ଏତେ ଲକ୍ଜରିୟସ୍ କ୍ରୋର କ୍ରୋର ବାଲା କାର୍ ଦରକାର ନୁହଁ। ଛୋଟ ଗୋଟେ ଗାଡ଼ି ହେଲେ ଚଳିବ, ଯେଉଁଥିରେ ତୁମେ ଯିବା ଆସିବା କରିପାରିବ। ଆଉ ଲକ୍ଜରିୟସ୍ ଯଦି ଘର କଲ, ତା ଭିତରେ ବହୁତ ଆହୁରି ତୁମକୁ ଦେଖାଉଛନ୍ତି କେତେ ବଡ଼ କ'ଣ ସବୁ ଘର ଭିତରେ ଯେତେ ତାକୁ ଫର୍ଣ୍ଣିଚର ଯେତେ ଇଏ କରିବା ପାଇଁ କେତେ ଭଲ ରେଟ୍ରେ ତୁମେ କିଣିପାରିବ, ତାକୁ ହିଁ ସେ ଇଏ କରିବେ, ଦେଖେଇବେ। ଆଉ ଏଇଥିରେ ଯଦି ଧାଇଁବ ତାହେଲେ ଧାଅଁ, ତାପରେ କହିବ ମନ ଧାଉଁଛି ଏପଟ ସେପଟ। ଆଉ ତମେ ସେଇ ଜିନିଷରେ ତମେ ଦେଖୁଛ, ସେଇଥିପାଇଁ ତମେ ନିଜେ ଚାହୁଁଛ। ଆରେ, ଆମେ ଯେଉଁ ଜିନିଷ ବି ଦେଖୁଛୁ, ଆମେ ଦେଖୁଛୁ ବୋଲି ସିନା ସେ ଆମ ମନରେ ପୁରଉଛନ୍ତି, ଦେନ୍ ଆମ ମନ ଏପଟ ସେପଟ ଧାଉଁଛି। ତ ତାକୁ ଦେଖିବା ବନ୍ଦ କରିଦେଉନ, ଆଉ ମନ ଧାଇଁବନି। ମନକୁ ଖାଲି ଗୋଟେ ଭାବିକି ଗୋଟେ ଭଲ ଡିରେକ୍ସନ୍ ଖାଲି ଦେଇଦେବା, ଭଲ କାମରେ ଦେଇଦିଅ, ତାପରେ ଛାଡ଼ିଦିଅ ମନକୁ, ଯେଉଁଆଡ଼େ ଧାଉଁଛି ଧାଉଁ। ତାପରେ ଦେଖ ନା, ତମକୁ ସେ ଶାନ୍ତି ହିଁ ଶାନ୍ତି ଦେବ, ସୁଖ ହିଁ ସୁଖ ଦେବ। ଆଉ ଯେତେବେଳେ ବି ଆଡ଼୍ ଆଉ ମୁଭି ଦେଖୁଛ, ତାକୁ ସେମାନେ ଭଲ କରିକି ହିଁ ଦେଖେଇବେ ତମକୁ, କେବେ କାହାକୁ ଖରାପ କରିକି ଦେଖେଇବେନି। ଆଉ ଯେଉଁଗୁଡ଼ାକ ମୁଭି ଇଏ ଦେଖୁଛ, ସେଗୁଡ଼ାକ ରିଏଲ୍ ଲାଇଫ୍ରେ ଏକ୍ଜିଷ୍ଟ କରିବନି। ଗୋଆରେ ତମେ ଝିଅ ଧରି, ହାତ ଧରିକି ଝିଅ ଗଲେ ତମକୁ ଶାନ୍ତି ମିଳିବନି। ଯେଉଁଗୁଡ଼ାକ ସେମାନେ ଏତେ ଇଏ କରିକି ଦେଖାଉଛନ୍ତି, ସିନେମାଟୋଗ୍ରାଫି କରିକି ଦେଖାଉଛନ୍ତି, କ୍ୟାମେରା ୱାର୍କ କରିକି ଦେଖାଉଛନ୍ତି, ସେଗୁଡ଼ାକ ଲାଗିବନି। ତାହା କଲା ପରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଡିପ୍ରେସନ୍ ଅଛନ୍ତି, କେତେ ଇଏରେ ଅଛନ୍ତି। ସେଇଥିପାଇଁ ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିକି ସେ କରିଥିବେ। ଆରେ, ଏଇଗୁଡ଼ାକ ଯେଉଁ ଆମେ ଦେଖୁଛୁ, ଏତେ ସେ ଝିଅ ବୁଲେଇବା ଏତେ ଯେଉଁ ଅଛି, ଏଇଗୁଡ଼ାକ ମୁଭିରୁ ହିଁ ଆମେ ଦେଖୁଛୁ ନା। ଆଉ ଏଇଗୁଡ଼ାକ ଆମ ମୁଭିରୁ ହିଁ ଆମ ମନ ଭିତରେ ପୁରି ଯାଇଛି ଯେ ଏ ଯଦି ନହେଲା ଲାଇଫରେ, ତାହେଲେ ଆମେ ବଞ୍ଚିବା ତ ଦୂରର କଥା, ମରିଯିବାଟା ହିଁ ଭଲ। ମୁଭି ଦେଖାଉଛି ନା କେତେ ଲକ୍ଜରିୟସ୍ ଲାଇଫ୍, କେତେ ବାରରେ ଡ୍ୟାନ୍ସ କରିବା କ'ଣ, ଦେନ୍ ଝିଅମାନଙ୍କୁ ବାଇକ୍ରେ ବୁଲେଇକି, ଦେନ୍ କ'ଣ ଝିଅମାନଙ୍କୁ ପଛରେ ହିଁ ଧାଇଁବା, ଝିଅମାନଙ୍କୁ ବାଇକ୍ରେ ବୁଲେଇବା, ଝିଅମାନଙ୍କୁ ନେଇକି ଗୋଆରେ ବୁଲିବା, ତାଙ୍କ ସହିତ ମଦ ପିଇବା, ଏ ହିଁ ଦେଖାଉଛନ୍ତି ନା ମୁଭିରେ। ଆରେ, ଏ ଲାଇଫ୍ ନୁହଁ। ତମେ କରିକି ବି ତାକୁ ଦେଖିପାର, ଟ୍ରାଏ କରିପାର। ଏ ଲାଇଫ୍ ନୁହଁ, ସବୁ ମାୟା। ତମେ କରିକି ଦେଖ, ତାପରେ ଯଦି ଭଲ, ଯଦି ସେଇଥିରେ ଖୁସି ମିଳିଥାନ୍ତା, ତାହେଲେ ସମସ୍ତେ ତ କରିକି ଖୁସି ପାଇଯାଇଥାନ୍ତେ ନା। ବହୁତ ଲୋକ ସେମିତି କରୁଛନ୍ତି ନା, ତାଙ୍କୁ ସେଇଥିରେ ରହୁନି କାହିଁକି? ସେ କଲା ପରେ ବି ଆହୁରି ତାଙ୍କୁ ଦରକାର କାହିଁକି? ଆରେ, ତମେ ଯଦି ସେ ଚାହଁନି ସେ କରିବା ପାଇଁ, ତ ଲୋକମାନଙ୍କୁ ଦେଖିକି ତ ଚାହଁ। ଲୋକମାନେ ସେ ଥରେ କଲେ ତାଙ୍କୁ ସୁଖ ମିଳୁନି, ସେଇଥିପାଇଁ ଆହୁରି ଟ୍ରାଏ କରୁଛନ୍ତି। ଏବେ ଦେଖିଲେ ଗୋଆରେ ଭଲ ଲାଗୁନି, ଏବେ ଚାଲ ଫରେନ୍ ଟୁର୍।
USA ଚାଲ, ନ୍ୟୁଜିଲାଣ୍ଡ ଚାଲ, ନେଦରଲ୍ୟାଣ୍ଡ ଚାଲ। ତ ବାହାରେ ବୁଲିକି ଆସିକି ଦେନ୍ ଇଏ କରିବେ। କୌଣସିଥିରେ ସେ ଇଏ ନାହିଁ, ସେଇଥିରେ କେବେ ବି ତୁମକୁ ଶାନ୍ତି ମିଳିବନି। ସେଥିପାଇଁ ଜୀବନକୁ ଗୋଟେ ଭଲ ଲକ୍ଷ୍ୟ ଦିଅ ଆଉ ସେଇଥିରେ ମନକୁ ତା ଭିତରେ ହିଁ ସେ ଏପଟ ସେପଟ ହେବାକୁ ଦିଅ। ତ ଦେଖିବ ତୁମକୁ କେତେ ଶାନ୍ତି ମିଳିବ। ଭଲ କାମ ବହୁତ ଅଛି। ତୁମେ ନିଜକୁ ନିଜ ପଚାର, କେଉଁଟା ଆମ ସୋସାଇଟିକୁ ଦରକାର, ଯେଉଁଥିରେ ତୁମେ ଇମ୍ପାକ୍ଟ ପକାଇ ପାରିବ, ଆଉ ଯେଉଁଟା ଏଇ ସୋସାଇଟିରେ କାମ ଦରକାର ହେଉଛି ତାକୁ କର। ଆଉ ଏସବୁ ଯେଉଁ ମନକୁ ଭଟକେଇବା ଜିନିଷ ଛାଡ଼। ଏପଟ ସେପଟ ଦେଖିକି ଯେଉଁ ମୁଣ୍ଡ ଭିତରେ ପୂରେଇ ଦେଇଛ, ତାକୁ ବାହାର କର। ସେଥିପାଇଁ ମନ ଭିତରେ ଏବେ ଭଲ ଜିନିଷ ପୁରାଅ। ଯେଉଁଟା ବି ପୁରଉଛ, ତାକୁ ଭେରିଫାଇ କରିକି ପୁରାଅ।